ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ଓ ବେଟୀ ବଚାଓ ବେଟୀ ପଢାଓ ଯୋଜନାର ଶୁଭାରମ୍ଭ ଦିବସ ରୂପେ ଆଜି ଜିଲ୍ଲା ମୁଖ୍ୟାଳୟ ଏହାକୁ ପାଳନ କରାଯାଇଛି। ବାଳିକାମାନଙ୍କ ସମ୍ମାନ ସମ୍ବଳିତ ନାରାବାଜିରେ ଏକ ରାଲିକୁ ସକାଳ ଜିଲ୍ଲାପାଳ କାର୍ଯ୍ୟାଳୟରୁ କୋଶଳ କଳାମଣ୍ଡଳ ପଡ଼ିଆ ଯାଏଁ ଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲର ବାଳିକାମାନେ ସାମିଲ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କୁବେର ଚନ୍ଦ୍ର ମହନ୍ତ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁରେଶ ନାୟକ ପତାକା ଦେଖାଇ ରାଲି ଆରମ୍ଭ କରିଥିଲେ। ରାଲି ପରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାର ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଚଞ୍ଚଳ ରଣା, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଜ୍ଞାନଦେଓ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିନିଧି ଶ୍ରୀ ତୁଷାରକାନ୍ତ ଠାକୁର, ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ଶ୍ରୀ ଲମ୍ବୋଦର ଦୀପ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ଲକ୍ଷ୍ମୀ ସିଂ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ତାଙ୍କ ଭାଷଣରେ ଶିଶୁ ସୁରକ୍ଷା, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ସହଯୋଗରେ କନ୍ୟା ସନ୍ତାନମାନଙ୍କର ଉନ୍ନତି ହୋଇପାରିବ ବୋଲି କହିଥିଲେ। କଠିନ ନିୟମ ପ୍ରଣୟନ, ଶିକ୍ଷା ହିଁ ସମାଜରେ ସମାନତା ଆଣିପାରିବ। ବର୍ତ୍ତମାନ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ କନ୍ୟା ସନ୍ତାନଙ୍କୁ ଦବଦବା ରହୁଛି ବୋଲି ପ୍ରକାଶ କରିଥିଲେ। ଆଶାକର୍ମୀ, ମିଶନ ଶକ୍ତି କିମ୍ବା ଅଙ୍ଗନବାଡ଼ି, ସବୁଠି ମହିଳାମାନଙ୍କର ଭଲ କାମ କରି ନିଜର ଶ୍ରେଷ୍ଠତ୍ୱ ପ୍ରଦାନ କରିପାରିଛନ୍ତି। ଏଣୁ କନ୍ୟା ରତ୍ନ ଦେଶ ପାଇଁ ସବୁଠୁ ବଡ଼ ଉତ୍ସ ବୋଲି କହିଥିଲେ। ଆରକ୍ଷୀ ଅଧୀକ୍ଷକ ପୋଲିସ ମହିଳାମାନଙ୍କ ସାଥୀ ହୋଇ କାମ କରୁଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଆପତକାଳୀନ ପରିସ୍ଥିତିରେ 112 କିମ୍ବା 1930 ଫୋନ୍ କରି ପୋଲିସ ସହାୟତା ନେଇପାରିବେ। ଏବେ ସମସ୍ତ ଥାନାରେ ମହିଳା ଡେସ୍କ ରହୁଛି, ଯାହା ସମ୍ପୂର୍ଣ୍ଣ ମହିଳାଙ୍କ ସେବା ପାଇଁ ଉଦ୍ଦିଷ୍ଟ। ବେଟୀ ବଚାଓ ବେଟୀ ପଢ଼ାଓ ଯୋଜନା ପରି ଶ୍ରେଣୀଗୃହରେ ଝିଅଙ୍କ ସଂଖ୍ୟା ବଢ଼ିବାରେ ଲାଗିବା ସମାଜ ପାଇଁ ଖୁସିର କଥା ବୋଲି ପରିପ୍ରକାଶ କରିଥିଲେ। ପ୍ରି କନସେପ୍ଟ ଏବଂ ପ୍ରି ନାଟାଲ ଡାଇଗ୍ନୋଷ୍ଟିକ୍ ପ୍ରଯୁକ୍ତି, ଯୌନ ଚୟନର ନିଷେଧ ଅଧିନିୟମ PCPNDT act ଦ୍ୱାରା ମଧ୍ୟ କନ୍ୟାମାନଙ୍କୁ ସୁରକ୍ଷା ଦିଆଯାଉଛି ବୋଲି କହିଥିଲେ। ଏହା ସଭାରେ ବିଭିନ୍ନ ବ୍ଲକର ଝିଅ ଟପ୍ପରମାନଙ୍କୁ ପୁରସ୍କାର କରାଯାଇଥିଲା। ପ୍ରତିଭା ପ୍ରଧାନ, ସରସ୍ୱତୀ ସାହୁ, ପ୍ରିୟଙ୍କା ବେହେରା, ଲବଣୀ ମେହେର, ଲିପ୍ସା ରଣା, ସ୍ମୃତି ଶିଖା ପାଣିଗ୍ରାହୀ, ସ୍ମୃତି ପନ୍ନା ମିଶ୍ର, ପ୍ରଜ୍ଞା ଶତରୂପା ସାହୁ, ବିଦ୍ୟା ମେହେର, ନିହାରିକା ପ୍ରଧାନ, ଲିପିକା ପଟେଲ, ପ୍ରମିତା ମେହେର, ଜାହ୍ନବୀ ସାହୁ, ପ୍ରାର୍ଥନା ପଟେଲ, ଶୁଭଶ୍ରୀ ବୁଡ଼େକ, ଚିନ୍ମୟୀ କରଙ୍କୁ 13,000 ଟଙ୍କା ଲେଖାଏଁ ଅର୍ଥରାଶି ପୁରସ୍କାର କରାଯାଇଥିଲା। ଅପରାହ୍ନରେ ବିଭିନ୍ନ ପ୍ରତିଯୋଗୀ ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତା ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।